ସୁନା ଚୋରା ଚାଲାଣ ପଛରେ ରହିଛି କି ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ର ହାତ? ଓଡ଼ିଶା ରେଳପଥକୁ ବ୍ୟବହାର କରୁଛି କି ଅଣ୍ଡରୱାର୍ଲ୍ଡ ମାଫିଆ ଦାଉଦ ଇବ୍ରାହିମ? ଓଡ଼ିଶା ବାଟ ଦେଇ ସୁନା ବେପାରର ବେଆଇନ କାରବାର ଚଳାଇଛି କି ପାକିସ୍ତାନରେ ଆତ୍ମଗୋପନ କରିଥିବା ଦୁର୍ଦ୍ଦାନ୍ତ ଦାଉଦ? ଦୁଇ କୁଖ୍ୟାତ ସୁନା ଚୋରା ଚାଲାଣକାରୀ ଟ୍ରେନ୍ରୁ ଧରାପଡ଼ିବା ପରେ ଏବେ ଏଭଳି ଆଶଙ୍କା ଦେଖାଦେଇଛି। ଦେଖନ୍ତୁ ଜବତ 110ଟି ସୁନା ବିସ୍କୁଟର ଏସବୁ ଲୋଗୋକୁ। କେଉଁଥିରେ ଦୁବାଇ, ୟୁଏଇ ଲେଖାଯାଇଛି ତ ଆଉ କେଉଁଥିରେ ଲେଖାଯାଇଛି ଏଆର୍ଜି ଏବଂ ଏମ୍ଟିଏମ୍। ଅର୍ଥାତ୍ ସୁଦୂର ଦୁବାଇରୁ ଚାଲାଣ କରାଯାଉଥିଲା ଏସବୁକୁ। ଆଉ ନିଶାଦ୍ରବ୍ୟ ଏବଂ ବେଆଇନ ଅସ୍ତ୍ର କାରବାର ପାଇଁ ପୁରୁଣା ଫଣ୍ଡା ଆପଣାଇ ଆକାଶପଥ ବଦଳରେ ସ୍ଥଳପଥ ତଥା ଟ୍ରେନ୍କୁ ଅନ୍ତରାଷ୍ଟ୍ରୀୟ ଚାଲାଣକାରୀ ବ୍ୟବହାର କରିଥିବା କୁହାଯାଉଛି। କାରଣ ୟୁଏଇ, ଦୁବାଇ, ଚୀନ, ବାଂଲାଦେଶ, ମ୍ୟାଁମାରକୁ ଲମ୍ବିଛି ସୁନା ସ୍ମଗଲିଂର ଚେର। ଆଉ ଭାରତରେ ସୁନାର ଚାହିଦାର ଫାଇଦା ଦେଖି ମ୍ୟାଁମାର, ବାଂଲାଦେଶ ଏବଂ କୋଲକାତାରୁ ଓଡ଼ିଶା ଦେଇ ସେ ସବୁ ସୁନାକୁ ପ୍ରବେଶ କରାଉଛନ୍ତି ଚାଲାଣକାରୀ।
ସନ୍ଦେହ କରାଯାଉଛି ଯେ ଏ ସୁନାଟି ଦାଉଦ ଇବ୍ରାହିମ ଯେ ରହିଛି ପାକିସ୍ତାନରେ ଏବଂ ଦୁବାଇରେ ତାର କାରବାର ଅଛି, ସେ ସିଧାସଳଖ ମୁମ୍ବାଇ ନ ପଠାଇ ସେ ଗୋଟେ ଲମ୍ବା ରୁଟ୍ରେ ସେ ସୁନା ଭାରତକୁ ପଠାଇଛି।
ସୁନା ଚୋରାଚାଲାଣକାରୀଙ୍କ ଏଥରର ଅପରେସନ ତରିକା କିନ୍ତୁ ଭିନ୍ନ ଥିଲା। ଭୁବନେଶ୍ୱର ବିମାନ ବନ୍ଦରରେ କଷ୍ଟମ ବିଭାଗ ଦ୍ୱାରା ବିଭିନ୍ନ ସମୟରେ ଚଢ଼ଉ କରି କୋଟି କୋଟି ଟଙ୍କାର ବିଦେଶୀ ସୁନାକୁ ଜବତ କରିବା ପରେ ଟ୍ରେନ୍ ରୁଟ୍କୁ ବାଛିଥିଲେ ଚାଲାଣକାରୀ। ହାବଡ଼ା ମୁମ୍ବାଇ ଜ୍ଞାନେଶ୍ୱରୀ ଏକ୍ସପ୍ରେସରେ ଓଡ଼ିଶା ରୁଟ୍ ଦେଇ ବିଦେଶୀ ସୁନାକୁ ଚାଲାଣ କରୁଥିଲେ ମୁମ୍ବାଇ। ଆଉ ସେଇଠୁ ଦେଶର ବିଭିନ୍ନ କୋଣ ଅନୁକୋଣକୁ ପଠାଇ କରାଯାଇଥାନ୍ତା ଚୋରା ଚାଲାଣର କଳାଧନ୍ଦା, ଯାହାର କାର୍ପଟଦାର ସାଜିଥିଲେ ଦୁଇ ଅଭିଯୁକ୍ତ, ଯାହାଙ୍କ ନାଁ ଧନରାଜ ମହାଦେବ ଯାଦବ ଏବଂ ରାହୁଲ ଆରେନ୍। ଏମାନଙ୍କ ଦାୟିତ୍ୱ ଥିଲା ମୁମ୍ବାଇରେ ପହଞ୍ଚାଇବା, ଯାହାକୁ କ୍ୟାରିୟର ବୋଲି କୁହାଯାଏ। ପହଞ୍ଚାଇବାରେ ସଫଳ ହୋଇଥିଲେ ଏହି କ୍ୟାରିୟରକୁ କିଲୋ ପିଛା ମିଳିଥାନ୍ତା 20,000 ଟଙ୍କା କମିଶନ। ସେଠି ଅନ୍ୟ ଜଣେ ମାଷ୍ଟର ମାଇଣ୍ଡକୁ ହସ୍ତାନ୍ତର କରିଥାନ୍ତେ। କିନ୍ତୁ ଓଡ଼ିଶା ଦେଇ ଯାଉଥିବା ଜ୍ଞାନେଶ୍ୱରୀ ଏକ୍ସପ୍ରେସରୁ ରାଉରକେଲା ଝାରସୁଗୁଡ଼ା ମଝିରେ ଧରାପଡ଼ିଗଲେ ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟ ହାତରେ। ଆଉ ଜବତ ହୋଇଥିଲା 12 କିଲୋ 900 ଗ୍ରାମ ଓଜନର ଏସବୁ ସୁନା ବିସ୍କୁଟ, ଯାହାର ବଜାର ମୂଲ୍ୟ ପ୍ରାୟ 4 କୋଟି 92 ଲକ୍ଷ ଟଙ୍କା।
ये भी हो सकता है, लेकिन इसका जो फॉलोअप एक्शन है अभी जो है थोड़ा सीक्रेट है ये इन्वेस्टिगेशन, हम तो कुछ नहीं बोल सकता है अभी।
କ୍ୟାରିୟରଙ୍କୁ ଯେତେବେଳେ ଇଣ୍ଟରୋଗେସନ କରାଯିବ, ସେଥିରୁ ବହୁତ ତଥ୍ୟ ମିଳିବ, କୋଉଠୁ ସେମାନେ ଆଣୁଥିଲେ, କାହାକୁ ସେମାନେ ଦେଇଥାନ୍ତି, କୋଉ ପର୍ଟିକୁଲାର ଗୋଲ୍ଡ ସିଣ୍ଡିକେଟ ଗ୍ୟାଙ୍ଗର ସେମାନେ ମେମ୍ବର। ଆମକୁ ପୂର୍ବ କେସ୍ ସହିତ ଲିଙ୍କେଜ ବି ମିଳିପାରେ, ଆଗେ ବି ବଡ଼ କେସ୍ର ସୁରାକ ମିଳିପାରେ।
ତେବେ ଓଡ଼ିଶା ଦେଇ ଟ୍ରେନ୍ ରୁଟ୍ରେ ଏଭଳି ଚାଲାଣ ପ୍ରଥମ ଥର ପାଇଁ ନା ଆଗରୁ ବି ଚାଲି ଆସୁଛି? ସୁନା ଚୋରା ଚାଲାଣକାରୀଙ୍କ ପାଇଁ ଭୁବନେଶ୍ୱର ଏୟାରପୋର୍ଟ ପରେ ଓଡ଼ିଶା ରେଳପଥ ଗଳାବାଟ ସାଜିନି ତ? ଏବେ ଏମିତି ନାନା ପ୍ରଶ୍ନ ଉଠୁଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଏବଂ ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।